ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛି ପ୍ରଶାସନ, ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଇଏ ହେଉଛି କଙ୍କଡ଼ାହାଡ଼ ଠାରୁ କାମାକ୍ଷାନଗର ପୂର୍ତ୍ତ ବିଭାଗ ଯେଉଁ ଅଛି, ଗଡ଼ପଳାଶୁଣି ପୂର୍ତ୍ତ ବିଭାଗ। ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ବ୍ୟାନର ଏବଂ ହୋର୍ଡ଼ିଂ ଲାଗିଛି, ତାକୁ ବର୍ତ୍ତମାନ 16 ତାରିଖଠୁ ଯେତେବେଳେ ଆଚରଣ ବିଧି ଲାଗିଛି, ତାକୁ ବର୍ତ୍ତମାନ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛି ପ୍ରଶାସନ। ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିହାତି ଭାବରେ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ। କଙ୍କଡ଼ାହାଡ଼ ବ୍ଲକ ଠାରୁ 200 ମିଟର ଦୂରତାରେ ଯେଉଁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ସହଯୋଗୀ କହିବି ଦେଖେଇବେ, ଯେଉଁ ପୂର୍ତ୍ତ ବିଭାଗ ଅଛି, ସେ ପୂର୍ତ୍ତ ବିଭାଗ ହେଉଛି କାମାକ୍ଷାନଗର ଠାରୁ କଙ୍କଡ଼ାହାଡ଼ ରାସ୍ତାର ଉନ୍ନତିକରଣ ଏବଂ ପ୍ରକଳ୍ପର ଆକଳିତ ମୂଲ୍ୟ ହେଉଛି 15.2 15.24ର କୋଟି ଟଙ୍କା, ଯାହାଫଳରେ କି ନିର୍ମାଣ ହୋଇଛି। ଏବଂ ନିହାତି ଭାବରେ ହୋର୍ଡ଼ିଂଟା ଯେଉଁ ଲାଗିଛି, ଏଇଟା ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛି। ତେଣୁ ନିହାତି ଭାବରେ ସ୍ଥାନୀୟର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ଯୁବ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେଣୁ ନିହାତି ଭାବରେ ତାଙ୍କୁ ପଚାରିବା ତ କେଉଁଠି କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେଉଁ ପ୍ରଶାସନ ଅଧିକାରୀ ଏହାକୁ କେଉଁଠି ନା କେଉଁଠି ଖୋଲାଖୋଲି ଭାବରେ ଏ ଯେଉଁ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମନୋଜ କୁମାର ଦାସ, ମୁଁ ଯୁବ ସାମ୍ବାଦିକ।
ଆଜ୍ଞା, କ'ଣ କହିବେ, ଆଚରଣ ବିଧି ଯେଉଁ ଲାଗିଲା ପରେ ବା ଖୋଲାଖୋଲି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ହୋର୍ଡ଼ିଂଟା ଲାଗିଛି ରାସ୍ତାର, ଯେଉଁ ରାସ୍ତାର ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁ ଲାଗିଛି ହୋର୍ଡ଼ିଂଟା, ବର୍ତ୍ତମାନ ତାକୁ ବି ବର୍ତ୍ତମାନ ହଟାଯାଇନି, କ'ଣ କହିବେ ଆପଣ?
ନାଇଁ, ଏଇଟା ସରକାରଙ୍କ ନିୟମ ଅନୁସାରେ ଯେହେତୁ ଆଚରଣ ବିଧି ଲାଗି ସାରିଲାଣି ଆମର 16 ତାରିଖଠୁ, ଏସବୁ ଜିନିଷ ଉଠିବା କଥା ବା ଯଦି ନ ଉଠିଲେ ତାକୁ ସେମାନେ କଳାପଟି ଦେଇକି ତାକୁ ପୁରା କଳା ପଲିଥିନ୍ ତାକୁ ସେମାନେ ତାକୁ ରଖିବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆଚରଣ ବିଧିର ତାକୁ ଗାଇଡ଼ଲାଇନ୍ ଅଛି ଆଗରୁ। ସେଟା ସବୁ ମାନେ ଇଲେକ୍ସନ୍ କମିଶନର ବର୍ତ୍ତମାନ ୟା ପ୍ରତି ଯାହା ବି ତାଙ୍କର ଜିନିଷ ଉପରେ ଆମେ ବି ସେ ଜିନିଷଟାକୁ ମାନେ ଦୃଢ଼ ନିନ୍ଦା କରୁଛୁ। ଏ ଜିନିଷ ହେବା କଥା ନୁହଁ।
ଆପଣ କ'ଣ ଭାବୁଛନ୍ତି, କଙ୍କଡ଼ାହାଡ଼ ବ୍ଲକର ଯେଉଁ ବ୍ଲକର କାର୍ଯ୍ୟାଳୟ ଅଛି, ବ୍ଲକର କାର୍ଯ୍ୟାଳୟ ଠାରୁ ମାତ୍ର 200 ମିଟର ଯେଉଁ ହୋର୍ଡ଼ିଂଟା ଲାଗିଛି, ଆପଣ ନେଇକି କ'ଣ କହିବେ?
ଇଏ ତ ସବୁ ଜିନିଷ ପ୍ରଶାସନିକ ଜିନିଷର କାମ। ତେଣୁ ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେବା କଥା ଯେ କେଉଁଠି କେମିତି କ'ଣ ଆଚରଣ ବିଧି ସରକାରଙ୍କ ଆଇନ ମାନେ ନିଶ୍ଚିତ ଭାବରେ ଆଇନ ଉଚ୍ଚାରଣର ମାନେ ଇଏ କରାଯାଇଛି, ଭୁଲ କରାଯାଇଛି ଜିନିଷଟା, ଏ ଜିନିଷ ହେବା କଥା ନୁହଁ।
ଆପଣ କ'ଣ ଭାବୁଛନ୍ତି, ୟାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ନା ମନମୁଖୀର ଯେଉଁ କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସେଇଟାରେ ଇଏ ବି ହେଇଥାଇପାରେ ଯେ ତାକି ସରକାରଙ୍କର ଇଏ ଅନୁସାରେ ବି ତାକୁ ଦରକାର ହୋର୍ଡ଼ିଂ ତାକୁ ରଖାଥାଇପାରେ କିମ୍ବା ପ୍ରଶାସନିକ ସ୍ତରରେ ସେମାନେ ବି କିଛି ଯାକ ନ କରିକିନା ତାକୁ ଖୋଲା ଖୋଲି ତାକୁ ଛାଡ଼ିଛନ୍ତି ଯେ ନାଇଁ, ସରକାରଙ୍କ ଜିନିଷ ଚାଲିବ।
ନିହାତି ଭାବରେ ଆପଣମାନେ ସ୍ପଷ୍ଟ ଭାବରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଯୁବ ସାମ୍ବାଦିକ ଜଣେ ଥିଲେ, ତ ତାଙ୍କ ମୁହଁରୁ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନ ଏ ଯେଉଁ ହୋର୍ଡ଼ିଂ ଲାଗିଛି, ସେ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ତେଣୁ ଆଉ ଜଣେ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ତ ତାଙ୍କ ମୁହଁରୁ ବି ସିଧାସଳଖ ପ୍ରତିକ୍ରିୟା ନେବା, ସେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏବଂ କାହିଁକି ଏଭଳି ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି?
ମୋ ନାଁ ଅଙ୍କୁର ସିଂ, ମୁଁ ଜଣେ ଯୁବ ସାମ୍ବାଦିକ। ଆଜ୍ଞା, ଗୋଟିଏ କଥା କହିବି କି ଯେଉଁ ଜାଗାରେ ଉନ୍ନତିମୂଳକ କାମ ହେଉଛି, ସେ ଜାଗାରେ ପ୍ରତ୍ୟେକ ଜାଗାରେ ଯାହାକି କଳା ଜରି ଦେଇକି ବାନ୍ଧାଯାଉଛି ଉନ୍ନତିମୂଳକ କାମ ଜାଗାରେ। ଯଦି ଉନ୍ନତିମୂଳକ ଜାଗାରେ ଏ ଜିନିଷ ବାନ୍ଧାଯାଉଛି, ତାହେଲେ ଇଏ ଯାହାକି କଙ୍କଡ଼ାହାଡ଼ ଠାରୁ କାମାକ୍ଷାନଗର ହେଉଛି ମୁଖ୍ୟ ରାସ୍ତା, ଏଇ ଜାଗାରେ କାହିଁକି ବାନ୍ଧାଯାଉନି? ଯାହାକି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏଇ ଜିନିଷ ସବୁ ଲୁଚି ଯାଉଛି। କାହିଁକି ନା ବ୍ଲକରୁ ଇଏ ହେଉଛି 1 କିଲୋମିଟର ବି ହେବ ନାହିଁ, କିନ୍ତୁ ପ୍ରଶାସନ କାହିଁକି ଏଇ ଜିନିଷକୁ ସେ ଲୁଚେଇ ଯାଉଛି? ଯାହାଫଳରେ କି ମୋତେ ଯାହା ଦ୍ୱନ୍ଦ୍ୱ ଭାବରେ ରହିଯାଉଛି କି ଏଇଟା ପ୍ରଶାସନ କିଛି ଗୋଷ୍ଠୀ କନ୍ଦଳ ଭିତରେ ରହିଯାଉଛି, ଯାହାଫଳରେ କି ଏଇ ଜିନିଷ ଗୁଡ଼ା ସାମ୍ନାକୁ ଆସୁନାହିଁ।
ଆଉ ଗୋଟେ କଥା କହିବା, ଗଣମାଧ୍ୟମରେ ବି ଖବର ପ୍ରସାରଣ ହେଲାଣି, କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଜାଗାରେ ମେଡ଼ିକାଲ ହଉ, ସ୍ୱାସ୍ଥ୍ୟ ଯେଉଁ ସେବା ଅଛି ଯୋଗାଇବା ପାଇଁ, ତାଙ୍କର ବି ହୋର୍ଡ଼ିଂ ଲାଗିଛି। ବର୍ତ୍ତମାନ ଏ ଯେଉଁ ହୋର୍ଡ଼ିଂକୁ କାହିଁକି ପ୍ରଶାସନ ବର୍ତ୍ତମାନ ଖୋଲାଖୋଲି ଭାବରେ ଯେଉଁ ଆଚରଣ ବିଧି ଲାଗିଛି, ସେ ଆଚରଣ ବିଧିକୁ କାହିଁକି ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି?
ଯେହେତୁ ପୂର୍ବରୁ ଇଏ ହେଉଛନ୍ତି ରାଜନୈତିକ ଦଳ, ତେଣୁକରି ରାଜନୈତିକ ହିସାବରେ ସେ ଏଇ ଜିନିଷଟାକୁ ସେ ଲୁଚେଇ ରଖିଛନ୍ତି, ଯାହାଫଳରେ କି ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିବ। ତେଣୁକରି କିଛି ମୋ ହୋର୍ଡ଼ିଂକୁ ସେମାନେ ଆଗରେ ରଖୁଛନ୍ତି, ଆଉ କିଛି ହୋର୍ଡ଼ିଂକୁ ସେମାନେ ଲୁଚେଇ ରଖୁଛନ୍ତି। ଏହା ହେଉଛି ମୁଖ୍ୟ ଦୃଷ୍ଟି ରହିଯିବ, କାହିଁକିନା ପ୍ରଶାସନ ନହେଲେ, କାହିଁକିନା ଏଇଠୁ 1 କିଲୋମିଟର ହେବ ନାହିଁ, ସେ କାହିଁକି ଏଇ ଜିନିଷକୁ ସେ ଲୁଚଉନାହାନ୍ତି?
ବର୍ତ୍ତମାନ ଆପଣ ପ୍ରଶାସନକୁ, ଆପଣଙ୍କର ଯେଉଁ ରହିଛି ହୋର୍ଡ଼ିଂ ବାବଦରେ ପ୍ରଶାସନକୁ ବର୍ତ୍ତମାନ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଏଇ ହୋର୍ଡ଼ିଂ ବୋଲି ନୁହଁ, ଆଜି ବି ମୁଁ ଯାଇଥିଲି ଯାହାକି କାନ୍ତୁଲ ପଞ୍ଚାୟତ, ଯାହାକି ଗୋଟେ ଜାଗାରେ ଯାତ୍ରା ପଡ଼ିଆ ହେଉଛି, ସେ ଜାଗାରେ ବି ଗୋଟେ କୋଠେ ଘର ବନାଯାଇଛି, ସେ ଜାଗାରେ ବି ପ୍ରଶାସନ ଲୁଚେଇ ନାହାନ୍ତି। ତ ଏଠି କେଉଁଠି ନା କେଉଁଠି କିଛି ପ୍ରଶାସନଙ୍କର ଆଢ଼ୁଆଳରେ ଲୁଚି ରହୁଛି। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରିବି କି ଏଇ ଜିନିଷକୁ ନିହାତି ଭାବରେ ସେ ହୋର୍ଡ଼ିଂକୁ ଇଏ କରାଯାଉ, ଯାହାଫଳରେ କି ଆଚରଣ ବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ସହଯୋଗୀ କହିବି ଆଉ ଥରେ ବି ଦେଖେଇବେ କେଉଁଭଳି ଭାବରେ ଯେଉଁ ଅଛନ୍ତି ଆମର ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ହୋର୍ଡିଂ ଲାଗିଛି। ପ୍ରକଳ୍ପର ନାମ କାମାକ୍ଷାନଗର ଠାରୁ କଙ୍କଡ଼ାହାଡ଼ ରାସ୍ତାର ଯେଉଁ ଉନ୍ନତିକରଣ ପାଇଁ, ସେ ଉନ୍ନତିକରଣକୁ ବର୍ତ୍ତମାନ ଆଚରଣ ବିଧି ଲାଗିବା ପରେ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛି ପ୍ରଶାସନ। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମାନେ ନିହାତି ଭାବରେ ବେଖାତିର ଭାବରେ କାର୍ଯ୍ୟ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍।